ଏବେ କ'ଣ ନା ଶନି ତମେ ମୀନ ରାଶି ବାଲାଙ୍କର କିଛି ବି ବେଶୀ ହେଇନି ହେଲା, ଯେତିକି କଥା କହୁଛି ବହୁତ କମ୍। ତା କାରଣ ହେଲା ଗୁରୁ ବୃହସ୍ପତି ମୀନ ରାଶି ଘରେ ବସିଥିଲେ ବର୍ଷେ ହେଲା। ତେଣୁ ବଞ୍ଚେଇ ବଞ୍ଚେଇକି ଚାଲିଥିଲେ। ବଟ୍ ଏଇଟା ଯେତେବେଳେ ଗୁରୁ ବୃହସ୍ପତି ଚଳନ ହେଇଯିବ ଦ୍ୱିତୀୟ ଘରକୁ, ଘରଟା ଖାଲି ହେଇଗଲା। ଖାଲି ହେଇଗଲା ମାନେ ଚିପିବ କଷିକି ଏବେ ହେଲା। ବଟ୍ ତାପରେ ବି ଗୁରୁ ବୃହସ୍ପତି, ଅର୍ଥାତ୍ ତମର ମୀନ ରାଶିର ଯିଏ ମାଲିକ ଗୁରୁ ବୃହସ୍ପତି, ଆଗ ରାହୁ ସହିତ ଭିଡ଼ାଭିଡ଼ି ହେବେ। ତ ତମମାନଙ୍କ ଭିତରେ ତାର ଏଫେକ୍ଟ ଆସିବ, ଟିକେ ନେଗେଟିଭ୍ ଇମ୍ପାକ୍ଟ ଆସିବା ସ୍ୱାଭାବିକ କଥା। ତାପରେ ସେ ଶୁଦ୍ଧି ହେଇକି ସେକେଣ୍ଡ ହାଉସ୍କୁ ଯିବେ। ତାପରେ ବି ଶନି ବେଧ, ଶନିକୁ ସେତେ ଜଲ୍ଦି ଖରାପ ଫଳ କରାଇବାକୁ ଦେବେନି। ତେଣୁ ତମେମାନେ ଖରାପ ଫଳ ପାଇଲା ବେଳକୁ, ଅରିଜିନାଲ୍ ଖରାପ ଫଳ ପାଇଲା ବେଳକୁ ତୁମର ଆହୁରି ବର୍ଷେ 3 ମାସ ପରେ ଯାଇକି ମିଳିବ। ଅନ୍ୟମାନଙ୍କୁ ମିଳିବ କମ୍ ବହୁତ, ଅଳ୍ପେ ବହୁତ ବେଶୀ ମିଳିବ, କିନ୍ତୁ ସେତେ ସିଭିଅରଟା ବର୍ତ୍ତମାନ ମୀନ ରାଶି ବାଲାକୁ ମିଳିବାକୁ ଯାଉନି, ବୁଝିହେଲା? ଆଉ କର୍କ ରାଶି ବାଲାକୁ ବି ସେତେ ସିଭିଅର ମିଳିବାକୁ ଯାଉନି। ମିଳିବନି, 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 ରହିଥିବ, ରହିଥିବ, ରହିଥିବ ଗୁରୁ ବୃହସ୍ପତି। ଯେତେବେଳକୁ ଗୁରୁ ବୃହସ୍ପତି ବୃଷ ଘରେ ପଶିଯିବ, ସେତେବେଳେ କ'ଣ ହେବ ନା, ଏବେ କ'ଣ କର୍କ ରାଶିର ଯାହାହେଲେ ବି କେନ୍ଦ୍ରରେ ଥିଲେ ତ କେନ୍ଦ୍ରରୁ ରକ୍ଷା, କେନ୍ଦ୍ରରେ ବସିବା ମାନେ ନିହାତି ରକ୍ଷା କରନ୍ତି। ମୀନ ରାଶିବାଲା ଦ୍ୱିତୀୟ ସ୍ଥାନରେ ଥାଇକି ଶନିକୁ ବେଧ କରେଇବାଟା ସ୍ୱାଭାବିକ ଅଟେ। ଆଉ ଶନିର ଦୃଷ୍ଟିରେ ଗୁରୁ ବୃହସ୍ପତି ରହିଲେ ତ ଏନର୍ଜି ପୁରା ଗୁରୁ ବୃହସ୍ପତି କଭର କଲା। ତ ସେ କଣ୍ଡିସନରେ ତମେମାନେ ଏତେ ୱରିଡ୍ ହେବାର ନାହିଁ କି ଏକଦମ ସବୁବେଳେ ଶନି ଦୁଃଖ ଦେବେ, ନୁହଁ। ସେଇଠି ଉତ୍ତମ ଫଳ ବି ହୁଏ। ଯେତେବେଳେ ଅଶୁଭ ଫଳରେ ବେଧ ଲାଗିଯାଏ, ସେତେବେଳେ ଶୁଭ ଫଳ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଶୁଭ ବେଧ ଅଛି, ଅଶୁଭ ବେଧ ଅଛି। ଠିକ୍ ଅଛି? ତ ସେ ବେଧ ଦୋଷ ତାପରେ ଯେତେବେଳେ ତମର ଶନି ପାଖରୁ, ଶନିରୁ ସପ୍ତମରେ ଗ୍ରହ ଚଳନ ହେବ, ସୂର୍ଯ୍ୟକୁ ଛାଡ଼ିକି, ଚନ୍ଦ୍ରମାକୁ ଛାଡ଼ିକି, ସେତେବେଳେ ବି ଶୁଭ ଫଳ ମିଳିବ। ଏମିତି କାହିଁ ଭାବୁଛ କି ନାହିଁ ଏକଦମ ସାଢ଼େ ସାତି ଲାଗିଗଲା, ତେଣୁ ଆମ ମୁଣ୍ଡ ଫାଟିଲା, ଆମର ସବୁ କିଛି ଖରାପ ହେଇଯିବ, ପେଡ଼ି ହେଇଯିବ? କିଛି ନାହିଁ, କିଛି ନାହିଁ, ସେମିତି କିଛି ନୁହଁ। ଜୀବନରେ ଯଦି ଦୁଃଖ ଅଛି, ସୁଖ ଅଛି, ଆସିବ, ଚାଲିବ। ତେଣୁ ସେଇଠି ତୁମେ ଟେନସନ୍ ହେଇଯିବ ଯେ ମୋର କିଛି ହେବାର ନାହିଁ, ନୁହଁ। ଖରାପ ସମୟ ବେଳେ ପ୍ରିପାରେସନ୍ କରିବ ଯେ ମୁଁ ଭଲ ସମୟ ଯେତେବେଳେ ଆସିବ କେମିତି ତାକୁ କ୍ଲିକ୍ କରିବି। ଭଲ ସମୟ ଥିଲାବେଳେ ଆମେ ଠାକୁର ଭୁଲି ଯାଉ, ଶନିକୁ ଭୁଲି ଯାଉ, ବୁଝିହେଲା?
ଆଜ୍ଞା।
ତେଣୁ ଯେତେବେଳେ ଖରାପ ଟାଇମ୍ ଆସିଲା, ସେତେବେଳେ ତୁମେ ଠାକୁର ଶରଣକୁ ଯିବ, ପୂଜା ପାଠ କରିବ, ଜପ ତପ କରିବ, ଯଜ୍ଞ ହବନ କରିବ, ବୁଝିହେଲା? ସାଧନା କରିବ, ମେଡ଼ିଟେସନ୍ କରିବ, ଅଟୋମେଟିକ୍ ଠିକ୍ ହେଇଯିବ। କ'ଣ ପୃଥିବୀରେ ତୁମେ ଗୋଟେ ଲୋକ ଯିଏ ମୀନ ରାଶି ସାଢ଼େ ସାତି ଆସିଛି, ହେଲା? ଆଉ ଶନିର ଯେଉଁ କର୍ତ୍ତବ୍ୟ କର୍ମ ଗୁଡ଼ାକ ବତେଇଛି, ସାତଟା କର୍ମ, ସେଇଟା କଲେ ଅଟୋମେଟିକ୍ ଠିକ୍ ହେଇଯିବ, ହେଲା?
ଆଜ୍ଞା।
ଓକେ।